Hello, ନମସ୍କାର, ଜୟ Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ହେଉଛି ମୋର IKEAର video. ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ମୁଁ actually ଭିଡ଼ିଓଟା upload କରିବାରେ ବହୁତ late ହେଇଗଲା। Last year ମୁଁ ଯାଇଥିଲି ଯେବେ Bangalore, ସେବେ ଆମେମାନେ ସମସ୍ତେ ଯାଇଥିଲୁ ମୋ ନଣନ୍ଦଙ୍କ ଘରକୁ ଯେଉଁ ଯାଇଥିଲି ବୁଲିବା ପାଇଁ। ଯଦି ଆପଣମାନେ video ଦେଖିନାହାନ୍ତି, ଯାଇକି ମୋ ପ୍ଲେଲିଷ୍ଟରୁ ଦେଖି ନିଅନ୍ତୁ। IKEA actually ଗୋଟେ ବହୁତ ବଡ଼ shopping mall, ଯେଉଁଟାକି all over ୱାର୍ଲଡ଼ରେ ରହିଛି। ତ ଆମେମାନେ ସେଇଠିକି ଆଜି ଆସିଛୁ first time. ଚାଲନ୍ତୁ ଦେଖିବା IKEA.
Friends, ଏତେ ସବୁ ବୁଲାବୁଲି କରିସାରିଲା ପରେ ଆମମାନଙ୍କୁ ବହୁତ ଜୋରେ ଭୋକ ଲାଗିଯାଇଥିଲା। ତ ଆମେମାନେ ଆସିଯାଇଥିଲୁ food court. Food କୋର୍ଟରେ ଆସି ଦେଖିଲୁ ଏତେ ଲମ୍ବା line ଲାଗିଛି। ଫିର୍ ବି ଆମେ ବହୁତ time wait କଲା ପରେ ଆମକୁ ମିଳିଯାଇଥିଲା। ଆମେମାନେ ବହୁତ ଗୁଡ଼ାଏ food order କରିଥିଲୁ। ଯେହେତୁ ଆମେ 5 person ଥିଲୁ, ଆମେମାନେ food ସବୁ ଏମିତି order କରିଦେଇଥିଲୁ। ଫୁଡ଼ର quality ମୁଁ କହିବିନି ଯେ ବହୁତ ଭଲ ଥିଲା କି ଖରାପ ବି ସେମିତି ନଥିଲା, ଆପଣମାନଙ୍କୁ dissent ଲାଗିବ। ଆଉ ଆମେ ଫୁଡ଼କୁ enjoy କରିସାରିଲା ପରେ ଆମେମାନେ ବାହାରିଥିଲୁ ଆଉ ଟିକେ explore କରିବାକୁ। ବହୁତ ସାରା ଜାଗା ଥିଲା, ଆମେ ସବୁ ଗୁଡ଼ାକୁ ତ video କରିବା possible ନଥିଲା। ଆଉ ଆପଣମାନେ ଯାଆନ୍ତୁ, ସେଠି ଦେଖନ୍ତୁ, ବହୁତ ସାରା option ଆପଣମାନଙ୍କୁ ମିଳିଯିବ। Home decker ହଉ, furniture ହଉ, ବହୁତ ବଢ଼ିଆ ବଢ଼ିଆ option ରହିଛି। IKEA ହେଉଛି ଗୋଟେ ଏମିତି ଜାଗା ଯେଉଁଠିକି ଆପଣମାନେ ନିଜର ଆପାର୍ଟମେଣ୍ଟକୁ decker କରିବା ପାଇଁ ବହୁତ ସାରା idea ପାଇପାରିବେ। ଯଦି ଆପଣଙ୍କର apartment ପୁରୁଣା ହେଇଯାଇଛି କି ଆପଣମାନେ ନୂଆ କିଣୁଛନ୍ତି, ସେଇଠି ଆପଣମାନଙ୍କୁ ବହୁତ ସାରା option ମିଳିଯିବ ଆଉ idea ମିଳିଯିବ ଯେ ଆପଣମାନେ କେମିତି ତାକୁ decker କରିବେ। ଆଉ ମୋତେ ବହୁତ ଭଲ ଲାଗିଲା personally. ତ ଆପଣମାନେ ଯଦି ଆଗରୁ IKEA ଯାଇଛନ୍ତି, ତ କ'ଣ ସବୁ ଆପଣମାନଙ୍କୁ ଭଲ ଲାଗିଛି, ମୋତେ comment ସେକ୍ସନରେ ନିହାତି ଜଣାନ୍ତୁ। ଆଉ ସେଇଠି ଆରାମସେ ଆପଣମାନଙ୍କର 4 two 5 hours ପଳେଇବ, ଆପଣମାନେ ଜାଣିପାରିବେନି। ଆଉ ଆମେମାନେ ତ ବେଶୀ କିଛି shopping କରିନଥିଲୁ। ତ ବୁଲାବୁଲି ସାରିଲା ପରେ ଆମେମାନେ ଯାଇକି billing କାଉଣ୍ଟରରେ bill କରିଦେଲୁ, ତାପରେ ଆମେ return କରିଯାଇଥିଲୁ। Friends, ଆପଣମାନେ ତ ଦେଖିଲେ IKEA ମୁଁ ପୁରା ବୁଲିକି ଆପଣମାନଙ୍କୁ ଦେଖେଇଲି ଆଉ ମୋ ଦ୍ୱାରା ଯେତିକି possible ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଏତେ ବଡ଼ ଜାଗାକୁ ଭିଡ଼ିଓରେ capture କରିବା possible ନଥିଲା। ଆଉ ଆପଣମାନେ ଯଦି ଆଗରୁ IKEA ଯାଇଛନ୍ତି, ମୋତେ comment ସେକ୍ସନରେ ନିହାତି ଜଣାଇବେ। ଦେଖା ହେବ next ଭିଡ଼ିଓରେ। Till then, bye.